ସ୍ୱାମୀକୁ ଛୁରୀ ଭୁସି ହତ୍ୟା କଲା ସ୍ତ୍ରୀ। ଶାରୀରିକ ସମ୍ପର୍କରେ ସ୍ତ୍ରୀକୁ ସନ୍ତୁଷ୍ଟ କରିପାରିନଥିବାରୁ ସ୍ୱାମୀଙ୍କୁ ଛୁରୀ ଭୁସି ହତ୍ୟା କଲା ସ୍ତ୍ରୀ। ଦିଲ୍ଲୀ ସହିତ ସାରା ଦେଶରେ ସାମ୍ପ୍ରତିକ ସମୟରେ ସ୍ୱାମୀଙ୍କ ହତ୍ୟାର ଆଶ୍ଚର୍ଯ୍ୟଜନକ ଘଟଣାର ତାଲିକା କିମ୍ବା ଲମ୍ବା ହେବାରେ ଲାଗିଛି। ଦିଲ୍ଲୀର ନିହାଲ ବିହାରରେ ସେହିଭଳି ଏକ ଚାଞ୍ଚଲ୍ୟକର ମାମଲା ସାମ୍ନାକୁ ଆସିଛି। ସ୍ୱାମୀକୁ ଛୁରୀ ଭୁସି ହତ୍ୟା କରିଛି ସ୍ତ୍ରୀ। ଘଟଣା ସମ୍ପର୍କରେ ସୂଚନା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ସୂଚନା ଅନୁଯାୟୀ, ଦିଲ୍ଲୀର ନିହାଲ ବିହାରରେ ରହୁଥିବା ଫରଜାନା, 25 ବର୍ଷ, ତାଙ୍କ ସ୍ୱାମୀ ସାହିଦ ଓରଫ ଇରଫାନ, 32 ବର୍ଷ, ତାଙ୍କ ବିରୋଧରେ ଗୋଟିଏ ନୁହେଁ ବରଂ ଅନେକ ଅଭିଯୋଗ କରିଥିଲେ। କିନ୍ତୁ ସବୁଠାରୁ ବଡ଼ ଅଭିଯୋଗ ଥିଲା ଯେ ତାଙ୍କ ସ୍ୱାମୀ ତାଙ୍କୁ ଶାରୀରିକ ସମ୍ପର୍କରେ ସନ୍ତୁଷ୍ଟ କରିପାରିନ। ସାହିଦ ୱେଲ୍ଡିଂ କାମ କରୁଥିଲେ। ଦିନସାରା କଠିନ ପରିଶ୍ରମ ପରେ ସେ କ୍ଳାନ୍ତ ହୋଇ ଘରକୁ ଫେରୁଥିଲେ। ଫରଜାନା ଏସବୁ ପସନ୍ଦ କରୁନଥିଲେ। ଏହା ଧୀରେ ଧୀରେ ତାଙ୍କଠାରୁ ଦୂରତାର କାରଣ ପାଲଟିଗଲା ଏବଂ ସେ ଗୁପ୍ତରେ ତାଙ୍କ ନିଜ ସମ୍ପର୍କୀୟ ଦିଅରଙ୍କ ପ୍ରେମ କରି ପକାଇଲେ। ଯେତେବେଳେ ପ୍ରେମର ସୀମା ଅତିକ୍ରମ କଲା, ଫରଜାନା ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବାର ଯୋଜନା ପ୍ରସ୍ତୁତ କଲେ। ସେ ପ୍ରଥମେ ଏକ ଯୋଜନା କରି ତାଙ୍କ ସ୍ୱାମୀଙ୍କୁ ଖାଦ୍ୟରେ ଏକ ନିଦ୍ରାକର ଔଷଧ ଖୁଆଇଲେ। ଯେତେବେଳେ ସେ ଅଚେତ ହୋଇଗଲେ, ଫରଜାନା ତାଙ୍କ ପେଟରେ ଛୁରୀ ଭୁସି ହତ୍ୟା କଲେ। ସାହିଦଙ୍କୁ ହତ୍ୟା କରିବା ପରେ ଫରଜାନା ପରିବାରକୁ କହିଥିଲେ ଯେ ସାହିଦ ଋଣ ଭାରରେ ଚିନ୍ତିତ ଥିବାରୁ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକେ ସାହିଦଙ୍କୁ ଡାକ୍ତରଖାନା ନେଇଯାଇଥିଲେ, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ଏବଂ ଫରଜାନାଙ୍କ ମୋବାଇଲ ସର୍ଚ୍ଚ ହିଷ୍ଟ୍ରି ପୋଲିସକୁ ଏକ ବଡ଼ ସୁରାକ ଦେଇଥିଲା। ଫରଜାନା ୟୁଟ୍ୟୁବରେ ହତ୍ୟା କିପରି କରିବେ, ରକ୍ତ ଲୁଚାଇବାର ଉପାୟ ଏବଂ ସର୍ଚ୍ଚ ହିଷ୍ଟ୍ରି କିପରି ଲିଭାଇବେ, ଏହିଭଳି ଭିଡ଼ିଓ ଦେଖିଥିଲେ। ପୋଲିସ ତାଙ୍କୁ କଡ଼ାକଡ଼ି ପଚରାଉଚରା କରିବା ପରେ ସେ ତାଙ୍କ ସ୍ୱାମୀଙ୍କ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲେ। ଏବେ ପୋଲିସ ତାଙ୍କ ସମ୍ପର୍କୀୟ ଦିଅର ଉପରେ ମଧ୍ୟ ନଜର ରଖିଛି, ଯାହାଙ୍କ ସହ ଫରଜାନାଙ୍କର ଗଭୀର ପ୍ରେମ ଥିଲା। ସନ୍ଦେହ କରାଯାଉଛି ଯେ ଦୁହେଁ ମିଶି ହତ୍ୟାର ସ୍କ୍ରିପ୍ଟ ଲେଖିଥିଲେ। ଫରଜାନା ମଧ୍ୟ ଥରେ ଗର୍ଭବତୀ ଥିଲେ, କିନ୍ତୁ ସେ କାହାକୁ ନ କହି ପିଲାଟିକୁ ମାରିଦେଇଥିଲେ। ଏହି ଗର୍ଭଧାରଣ ଅନ୍ୟ କାହାର ଥିଲା କି ନା ଫରଜାନାଙ୍କ ସାହିଦଙ୍କୁ ହତ୍ୟା କରିବା ଗର୍ଭପାତର କାରଣ ଥିଲା? ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପୋଲିସ ଏବେ ଫରଜାନାଙ୍କ କଲ୍ ଡିଟେଲ୍ସ ଏବଂ ଚାଟ୍ ଯାଞ୍ଚ କରିଛି। ଫରଜାନା ଏବେ ଜେଲରେ ଅଛି ଏବଂ ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ପୁଣି ଥରେ ପ୍ରମାଣ କରିଛି ଯେ ଯେତେବେଳେ ସମ୍ପର୍କରେ ପ୍ରେମର ସ୍ଥାନ କାମନା ଏବଂ ଲୋଭ ନେଇଥାଏ, ଫଳାଫଳ କେବଳ ବିନାଶ ହୋଇଥାଏ।